75ତମ ର୍ୟାଙ୍କ ରଖି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା ଉଦୀୟମାନ ଛାତ୍ରଙ୍କୁ ଛୁଟିଛି ସମ୍ବର୍ଦ୍ଧନା ଓ ଶୁଭେଚ୍ଛାର ସୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତର ନୂତନ କନ୍ଧଖରିଡ଼ା ଗ୍ରାମର ସନ୍ତୋଷ କୁମାର ବାରିକ ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇବା ପରେ ଆଜି କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ସନ୍ତୋଷଙ୍କ ଘରେ ପହଞ୍ଚି ଗାଁରେ ଶୋଭାଯାତ୍ରା କରି ଶୁଭେଚ୍ଛା ଜଣାଇଥିଲେ। ବ୍ଲକ ସଭାପତି ପ୍ରମୋଦ ମାଝୀ, ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ, ସମିତି ସଭ୍ୟ ଟୁନା ବିଷୋୟୀ, ସୁନାପଲ୍ଲୀ ସରପଞ୍ଚଙ୍କ ପ୍ରତିନିଧି ରାଜେଶ ଦାସ, ବୋରସିଂ ସରପଞ୍ଚଙ୍କ ପ୍ରତିନିଧି ମୋହନ ବାରିକ, ସମିତି ସଭ୍ୟଙ୍କ ପ୍ରତିନିଧି ଅରୁଣ କୁମାର ବେହେରା, ବାଉଁଶିଆ ସରପଞ୍ଚଙ୍କ ପ୍ରତିନିଧି ଗୌତମ ଦାସ, ସୁବଳିଆ ସରପଞ୍ଚ ରାଜେନ୍ଦ୍ର ପ୍ରଧାନ, ବୋଲସର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ସ୍ୱାଇଁ, ଶିଆଳିଆ ସରପଞ୍ଚ ପ୍ରତିନିଧି ଭଗବାନ ରାଉତଙ୍କ ସମେତ ବହୁ ପ୍ରତିନିଧି, କର୍ମକର୍ତ୍ତା, ଶୁଭେଚ୍ଛୁ ଯୋଗ ଦେଇଥିଲେ। Bureau report, viral news.
ଆଜି ଆମର ଏଇ କବିସୂର୍ଯ୍ୟନଗର ବ୍ଲକ 21 ଗୋଟି ପଞ୍ଚାୟତକୁ ନେଇ ଯେଉଁ ଆଜି ଆମେ ଗର୍ବ ଅନୁଭବ କରୁଛୁ, ଏଇ ଶିଆଳିଆ ଗ୍ରାମ ପଞ୍ଚାୟତର ଖଇଡ଼ା ଗ୍ରାମର ଯେଉଁ ଆମର ଭାଇ ଆଜି ଆମ ଏରିଆ ପାଇଁ, ଆମ କବିସୂର୍ଯ୍ୟନଗର ବ୍ଲକର ଯେଉଁ ଟେକ ରଖିଛନ୍ତି, ପ୍ରଥମେ ମୁଁ ସେ ଭାଇଙ୍କୁ ମୋ ତରଫରୁ କବିସୂର୍ଯ୍ୟନଗର ଭାଇସ୍ ହିସାବରେ ମୁଁ ଆଜି ତାଙ୍କୁ ଆଜି କୃତଜ୍ଞତା ଜଣାଉଛି। ତତ୍ସହିତ ତାଙ୍କ ପରିବାରର ଯେଉଁ ଭାଇଙ୍କୁ ଆଜି ତାଙ୍କ ବାପାଙ୍କ ପରିଶ୍ରମରେ ସେ ଆଜି ଆମ ଏରିଆ ପାଇଁ କିମ୍ବା ଆମ କବିସୂର୍ଯ୍ୟନଗର ବ୍ଲକ ପାଇଁ ଯେଉଁ ଟେକ ରଖିଛନ୍ତି, ଆଜି କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଜନସାଧାରଣ ଆଜି ସେ ଭାଇଙ୍କ ପାଇଁ ଗର୍ବିତ।
ଆଜି କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଯେଉଁ ଶିଆଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍.କେ. ଖରିଡ଼ା ଗାଁରୁ ଜଣେ ମଧ୍ୟବିତ୍ତ ପରିବାରର, ସାଧାରଣ ପରିବାରର ଜଣେ ଛାତ୍ର ଶ୍ରୀ ସନ୍ତୋଷ କୁମାର ବାରିକ ଆଜି ଓଡ଼ିଶା ସିଭିଲ୍ ସପ୍ଲାଇ ଯେଉଁ ଏକ୍ଜାମରେ ସେ 75ତମ ର୍ୟାଙ୍କ ରଖିକି ଆଜି କେବଳ ଆମକୁ ନୁହଁ, ଏ ଅଞ୍ଚଳକୁ, କବିସୂର୍ଯ୍ୟନଗର ବ୍ଲକକୁ, ଏ ଅଞ୍ଚଳକୁ ଗର୍ବିତ କରିଛନ୍ତି। ଆମେ ଆଜି ସମସ୍ତେ ଗର୍ବିତ, ଏଇଭଳି ଜଣେ ମେଧାବୀ ଆମ ଅଞ୍ଚଳରୁ ଆମ ଅଞ୍ଚଳକୁ ନାଁ ଟେକ ରଖିଛନ୍ତି ଏବଂ ୟାଙ୍କ ଦ୍ୱାରା ଗୋଟେ ଉଦାହରଣ ସୃଷ୍ଟି ହେବ ଆମ ଅଞ୍ଚଳରେ। ଆଉ ସମସ୍ତେ ଚେଷ୍ଟା କରିବେ ଯେ ଜଣେ ଗରିବ ହୁଅନ୍ତୁ, ଜଣେ ମଧ୍ୟବିତ୍ତ ହୁଅନ୍ତୁ, ଚେଷ୍ଟା କଲେ ସଫଳ ନିଶ୍ଚିତ ଭାବେ ଆସିବ। ଆଉ ମୁଁ ବିଶେଷ କରି ଅଧିକ ଆନନ୍ଦିତ କାହିଁକି ନା ମୁଁ ଯେଉଁ ପଞ୍ଚାୟତରୁ ବିଲଙ୍ଗସ୍ କରୁଛି, ପାଇକ ଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ଯେଉଁ ଭାଇ ଆଜି ର୍ୟାଙ୍କ ରଖି ଆମକୁ ଗର୍ବିତ କରିଛନ୍ତି, ସେ ଭାଇ ପାଇକ ଯମୁନା ପଞ୍ଚାୟତ ହାଇସ୍କୁଲରୁ ସେ ଟପର ରଖି ପାସ୍ କରିଛନ୍ତି। ସେଥିପାଇଁ ଅଧିକ ଗର୍ବିତ।
ଆଜି ଗୋଟେ ଖୁସିର ଦିନ। ଗୋଟେ ଖବର ମୁଁ ଶୁଣିଲା ପରେ ଅତି ଆନନ୍ଦିତ ହେଲି। ଯେହେତୁ ଆମ ଶିଆଳିଆ ପଞ୍ଚାୟତର ଅଧୀନରେ ଏନ୍.କେ. ଖରିଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁ ଅତି ନିପଟ ମଫସଲି ଗାଁ। ୟାର ଗୋଟେ 4 ମାସ ପୂର୍ବରୁ ଏଇଠି ଗୋଟେ ଶିଳାନ୍ୟାସ ହେଇଥିଲା। ମୁଁ ଆସିଥିଲି, ମଧ୍ୟ ଦେଖିଛି। ଏ ଗାଁରେ ମୁଁ ବହୁତ ଦିନ କାମଧାମ ବି କରିଛି। କିନ୍ତୁ ଏତେ ବଡ଼ ନିପଟ ମଫସଲ ଭିତରୁ ଆଜି ଆମର ଜଣେ କୃତି ଛାତ୍ର ଆଜି ଏତେ ବଡ଼ କାର୍ଯ୍ୟ ସଫଳ ରୂପାୟନ କରିପାରିଛନ୍ତି, ଏଇଟା ଆମ ଅଞ୍ଚଳ ପାଇଁ ଅତି ଖୁସି ଆଉ ଗୌରବ। ତେଣୁ ଏହି ପ୍ରକାର ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମୁଁ ବିଶେଷ କରି ନିବେଦନ କରିବି, ସେ ଭାଇଙ୍କ ପରି ଆଗକୁ ବଢ଼ିବା ପାଇଁ ସବୁବେଳେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ସେ ସଫଳତା ସହିତ କୌଣସି ପ୍ରକାର ମାପକାଠି ନାହିଁ, ଉଦ୍ୟମ ହିଁ ସଫଳତା।